ରାମ ମନ୍ଦିର ବୁଲାବୁଲି କେମିତି ହେଲା?
ବଢିଆ ହେଲା।
ବାପା, କେମିତି ଲାଗିଲା?
ଏକଦମ ବଢିଆ।
ଆସିବାକୁ ଇଚ୍ଛା ହଉନି।
ଫାର୍ଷ୍ଟ କ୍ଲାସ୍। ମା, କେମିତି?
ଭଲ ଲାଗିବ।
ଓକେ।
ଓକେ।
ବଢିଆ ହେଇଛି।
ସାଙ୍ଗମାନେ, ଆମେ ଏବେ ରାମ ମନ୍ଦିରରୁ ଯାଉଛୁ ବୈଷ୍ଣବ ଦେବୀ ମନ୍ଦିର। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ।
ତ ଟିକେ ବ୍ୟସ୍ତ ଭିତରେ ରହିଯାଇଥିଲେ, ସେଥିପାଇଁ ପାର୍ଟ 2 ପଡ଼ିପାରିନଥିଲା। ଆପଣମାନଙ୍କ ପାଇଁ ଆଜି ପାର୍ଟ 2ର ଭିଡ଼ିଓ ଆସିଗଲା। ପୁରା ବନ୍ଦ, ଖାଲି ପାହାଚ ଦେଖିବ। ଗାଡ଼ି ପୁରା ହଳଦିଆ ହେଇଛି।
ଏଠି ଜାଣିଥିଲେ ଏଠି ଖୋଲିଲା ପରେ ଟିଭିରେ ଦେଖେଇଲା।
ବାବା।
ଆଗେ ଆଗେ ଘୋଡ଼ା ଯାଉଛନ୍ତି, ଘୋଡ଼ା ସାରଥି।
ଆଉ ବସ୍ ଆସୁନି କିଏ କହିଲା? ଏଠି ତ ଦୁନିଆ ବସ୍ ଆସୁଛି।
ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ବୈଷ୍ଣବୀ ଦେବୀର ପାର୍କିଂରେ। ତ ପାର୍କିଂରେ ଗାଡ଼ି ରହିଲା ପରେ ଆମେ ଯିବୁ ଉପରକୁ, ଆଉ ଯାହା ବି ସବୁ ଥିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତୁମେ କହିଦିଅ। ମୋର ନା ସାଙ୍ଗମାନେ, ବର୍ତ୍ତମାନ ଆମ ବୈଷ୍ଣବ ଦେବୀ ମନ୍ଦିର ପାଖରେ ପହଞ୍ଚିଗଲୁ।
ଯାଉଛୁ ଏବେ।
ଏବେ ଆମେ ଯାଉଛୁ।
ବାପାଙ୍କୁ ଟିକେ ବ୍ଲଗ୍ରେ ଦେଖେଇ ଦିଅ। ତ ଆମର ଏବେ ମାନେ ବୁଲାବୁଲି ଚାଲିଛି। ଆଜି ଗୋଟେ ମସ୍ତ ବୁଲା ହେଇଗଲା। ଏବେ ଯାଉଛୁ ବୈଷ୍ଣବୀ ଦେବୀ। କ'ଣ ହବ ଆଗକୁ ଆଗକୁ ଦେଖିବେ।
ତମ ଇଏଟା ଝିଅର ନେଇଯା।
ତ ସାଙ୍ଗମାନେ, ଦେଖିଲି ତ ତଳେ ସବୁ ଭୋଗ ଦୋକାନ, ଆଉ ବହୁତ ବାଟ ଏମିତି ଚାଲିକି ଆସିବାକୁ ପଡ଼ିବ। ପାହାଚ ନାହିଁ ବୋଲି ଚାଲିବାକୁ ଏତେ ପ୍ରୋବ୍ଲେମ୍ ହେଲାନି। ପାହାଚ ଥିଲେ ବହୁତ କଷ୍ଟ ହେଇଥାନ୍ତା ଚାଲିବାକୁ। ଯାହା ହଉ, ଜେଜେମା ବି ଆସୁଛନ୍ତି, ବାପା ତାଙ୍କୁ ଧରି ଧରିକି ଆଣୁଛନ୍ତି, ତାଙ୍କର ଟିକେ ଗୋଡ଼ ବଥା ବୋଲି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଉପରେ। ଆଉ ମାନେ ସେଠି ତ ଫୋନ୍ ଆଲାଉ ନାହିଁ, ମାଆଙ୍କ ମାନେ ମୁହଁ ତ ଦେଖି ହେଲାନି।
2ଟା 15 ବା ଖୋଲିବ ପରେ।
ବାହାରେ ଯେଉଁ ବୈଷ୍ଣବୀ ମା ଅଛନ୍ତି, ସେଇଟାର ଭିଡ଼ିଓ ମୁଁ ଟିକେ ନେଇଯାଇଛି, ଆପଣମାନେ ଦେଖିନିଅନ୍ତୁ। ଆଉ ଏଇଟା ହେଉଛି କାର୍ଯ୍ୟସୂଚୀ, ମାନେ କେତେବେଳେ କ'ଣ ମାଆଙ୍କର ମନ୍ଦିର ଖୋଲା ହେବ, ବନ୍ଦ ହେବ, ଆପଣମାନେ ଦେଖିନିଅନ୍ତୁ। ପୁରା ପ୍ଲେନ୍ ରାସ୍ତାରେ ଆସିଲା ପରେ ଭିତରେ ଯେଉଁ ମାନେ ପାହାଡ଼ କଟା ହେଇକି ମାଆଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି, ସୁନାର ମୂର୍ତ୍ତି। ତ ଏମିତି ପାହାଚ ଅଛି, ଅଳ୍ପ ପାହାଚ ଯିବା ପାଇଁ ପଡ଼ିବ। ଏମିତି ପାହାଚରେ ଉପରକୁ ଯିବାକୁ ପଡ଼ିବ। ତ ଯେହେତୁ ପହଡ଼ ପଡ଼ିଛି, ସମସ୍ତେ ୱେଟ୍ କରିଛନ୍ତି। ପହଡ଼ ଖୋଲା ହେଲା ପରେ ଠାକୁର ଦର୍ଶନ କରିବୁ। ତ ଏମିତି ଟାଇପ୍ର ପାହାଡ଼ ଅଛି, ଆପଣମାନେ ଟିକେ ଦେଖିନିଅନ୍ତୁ। ମାନେ ଏମିତି ପାହାଚ ଅଛି, ଗୋଟେ ପଟେ ଏଣ୍ଟ୍ରି, ଗୋଟେ ପଟେ ଏକ୍ଜିଟ୍ କରିବାକୁ ପଡ଼ିବ। ତ ଇଏ ହେଉଛନ୍ତି ମାତା ବୈଷ୍ଣବୀ ଦେବୀ।
ଆସ, ମୁଁ ଏପଟୁ କରିବି। ସାମନେ କିଛି ସବୁ କରିଦେନି। ଆସ।
ତ ଯେହେତୁ ମନ୍ଦିରରେ ପହଡ଼ ପଡ଼ିଯାଇଥିଲା, ଅଳ୍ପ ଟାଇମ୍ ପରେ ଖୋଲିବାର ଥିଲା, ତ ଆମେ ଭାବିଲୁ ଏତେ ବାଟ ଆସିଛୁ ମାନେ ଟିକେ ମାଆଙ୍କର ପ୍ରସାଦ ଖାଇନେବୁ। ତ ସେଥିପାଇଁ ଆମେ ଯାଉଛୁ ଏବେ ପ୍ରସାଦ ଖାଇବୁ। ଖାଇବା ଟାଇମ୍ ଭିତରେ ମାନେ ମନ୍ଦିର ଖୋଲି ଯାଇଥିବ। ତ ଏଠି ଏମିତି ଟୋକନ୍ ସିଷ୍ଟମ୍, ଟୋକନ୍ କରିକି ଖୋଲି ନେବେ, ତାପରେ ଲାଇନ୍ରେ ଯାଇକି ଠିଆ ହେଇକି ଖାଇବେ। ତ ଆମେ 5 ଜଣ ଏବେ ଖାଇଦେଉଛୁ, ତାପରେ ସିଏ ଟିକେ ପରେ ଖାଇବେ ଭାଇ ଆସିଲା ପରେ। ତ ଖାଇବାରେ ଥିଲା ଭାତ, ଡାଲମା ଆଉ ଗୋଟେ ଆମ୍ବୁଲ ରାଇ, ଶାଗ ମୁଗ। ମାନେ ପ୍ରସାଦ ବହୁତ ବଢ଼ିଆ ହେଇଥିଲା। ଯେହେତୁ ମାଆଙ୍କ ପାଖରେ ଯାହା ବି ହେଲେ ଟେଷ୍ଟି ହିଁ ଲାଗିବ। ତ ଆମେ ସମସ୍ତେ ଏଇଠି ବସିକି ଖାଉଛୁ। ତ ଆପଣମାନେ ଯିଏ ବି ଆସୁଛନ୍ତି ନୟାଗଡ଼, ଏଇ ଜାଗାଟାକୁ ବିଲକୁଲ ବି ମିସ୍ କରନ୍ତୁନି। ନୟାଗଡ଼ର ମାତା ବୈଷ୍ଣବୀ ଦେବୀ ମନ୍ଦିର, ପାହାଡ଼ ଉପରେ ମାଆଙ୍କ ମନ୍ଦିର, ବହୁତ ସୁନ୍ଦର ଜାଗା।
ତ ମାନେ ଏତେ ସୁନ୍ଦର ଜାଗା ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖିଲି। ମାନେ ମା ବହୁତ ସୁନ୍ଦର ଦେଖାଯାଉଛନ୍ତି ଭିତରେ। ମାନେ ତାଙ୍କ ଫଟୋ କେଉଁଠି ଭାଇରାଲ ହେଇନି, କିଛି ବି ହେଇନି। ସିଏ ପୁରା ଦେଖିବାକୁ ୟୁନିକ୍, ସୁନା ବେଶ ପୁରା। ତାପରେ ଆମେ ପୁରା ଥକିଗଲୁ, ସେଥିପାଇଁ ମୋର ଆସିଛି ଚିଆ ସିଡ୍ସ, ତାଙ୍କର କଫି। ଜେଜେମାଙ୍କର ଦେଖିଦିଅ।
ଜେଜେମାର ଲିଚି।
ଜେଜେମାଙ୍କର ଲିଚି।
ମାରୁ ଲିଚି।
ମାଙ୍କର ବି ଲିଚି। ତ ଦର୍ଶନ ସାରିକି ଆମେ ଏବେ ଯାଉଛୁ ପାର୍କିଂ ପାଖକୁ, ତାପରେ ସେଠୁ ଯିବୁ ନେକ୍ସଟ କୁଆଡ଼େ କ'ଣ, ଆପଣମାନେ ତ ଆଗକୁ ଆଗକୁ କଣ୍ଟିନ୍ୟୁ କଲେ ନିଶ୍ଚିତ ଜାଣିପାରିବେ। ତ ତଳେ ଏମିତି ସବୁ ଦୋକାନ ବଜାର ଅଛି, ଆଉ ମାନେ ପାଣି ଫାଣି ବି ମିଳୁଛି, ଯେମିତି ଚିଆ ସିଡ୍ସ, କଫି ସବୁ ମାନେ ଏଠି ବିକ୍ରି ହେଉଛି। କିଛି ବି ଅସୁବିଧା ନାହିଁ, ଆପଣମାନେ ଯାହା ଚାହିଁବେ କିଣିପାରିବେ। ଖାଇବା ଦୋକାନ ବି ସେମିତି ଗୋଟେ ଗୋଟେ ଅଛି, ମୋମୋ ହେଲା କି ଗୁପଚୁପ୍ ହେଲା କି ଯାହା ବି, ବାଦାମ ଫାଦାମ, ମଟର, ମାନେ ସବୁ ବି ମିଳୁଛି। ଆଉ ମାଆଙ୍କର ଫଟୋ, ଭୋଗ ସବୁ ତଳେ ମିଳୁଛି, ଆପଣମାନେ ଚାହିଁଲେ କିଣିକି ନେଇପାରିବେ। ଦଉଛି। ଦେଖନ୍ତୁ, ଆମର କେତେ ଜିନିଷ ସବୁ କିଣା ହେଇକି ଆସିଛି। କଫି ଏସବୁ ଦେଖେଇଦେଲି, ଆଉ ଏଇଟା ହେଉଛି ଆସିଛି ବାଦାମ, ମଟର ବାପାଙ୍କ ପାଇଁ, ବାପା ଭଲ ପାଆନ୍ତି। ଆଉ ଏଇଟା ହେଉଛି ମୋର ଫେଭରେଟ୍ ବିସ୍କୁଟ। ତ ଆମେ ବୁଲିକି ଆସିଲୁ ଏବେ ବୈଷ୍ଣବୀ ଦେବୀ। ତ ବୁଲାବୁଲି ବଢ଼ିଆ ସେ ହେଇଗଲା, ବହୁତ ସୁନ୍ଦର ଭାବରେ ମାଆଙ୍କର ଦର୍ଶନ ହେଲା। ଜେଜେମା କହିବେ କେମିତି ଲାଗିଲା?
ବଢ଼ିଆ ଲାଗେ, ଫାଇନ୍।
Fine fine. ମା କୁହନ୍ତୁ, ତୁମେ କୁହ, ସମସ୍ତଙ୍କୁ ଟିକେ ଟିକେ ରିଭ୍ୟୁ ନବ ନା ଆଉ।
ବେଷ୍ଟ।
ବାପା, ବାପା କଣ କିଛି କହୁନାହାନ୍ତି?
ଭଲ ଭଲ।
ରଖିବି ରଖିବି। କେମିତି ଲାଗିଲା?
ଦୋକାନରେ
ଭାଇ, କେମିତି ଲାଗିଲା? ପୁରା ରେଡି। ତ ଏବେ ଚାଲିଲୁ ଆମେ ରଘୁନାଥ ଜୀଉ ସୁନା କଳସ ଦେଖିକି ଆସିଲୁ।
ବର୍ତ୍ତମାନ ଏବେ ଆମେ ରଘୁନାଥ ଯେଉଁ ମନ୍ଦିରରେ ପହଞ୍ଚିଗଲୁ, କିନ୍ତୁ ଭାଗ୍ୟ ଖରାପ ଆମର, ପହଡ଼ ପଡ଼ିଯାଇଛି। 6ଟା ବେଳେ ପହଡ଼ ଖୋଲିବ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଉପରେ ଯେଉଁ ତିନିଟା ଲାଗି, ସେ ତିନିଟା ହେଲା ସୁନାର କଳସ।
ଚାରିପଟେ ଟିକେ ଦେଖେଇଦିଅ, ଆଉ କ'ଣ କରିବା।
ଏ ମନ୍ଦିର ବି ଚାରିଟା ଦ୍ୱାର ଅଛି।
ଆଉ ପେସେନ୍ସ ସରିଗଲା, ଆମେ ଆସିକି ଏବେ ପହଞ୍ଚି ଗଲୁ ଲଡୁକେଶ୍ୱର ମନ୍ଦିର, ଲଡୁ ବାବା ମନ୍ଦିରରେ। ତ ଦେଖିବା, ପହଡ଼ ପଡ଼ିଛି। ଆମେ ଦୁଇଟା ଜାଗା ଆମେ ଦେଖିପାରିଲେନି ଠିକ୍ସେ ନା, ମନ୍ଦିର ଠାକୁରଙ୍କୁ ଦୁଇଟା ଜାଗା ଦେଖିପାରିଲୁନି। ଆଉ ତିନିଟା ଜାଗା ଜମା ବଢ଼ିଆ ସେ ବୁଲିଲେ ନା, ଦୁଇଟା ଜାଗା ଖାଲି ବୁଲି ହେଲାନି। ଦୁଇଟା ଜାଗା ଖାଲି ଦେଖିଦେଇ ଏମିତି ପଳେଇବୁ ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚିଗଲୁ ଶରଣକୂଳ ଲଡୁ ବାବା ମନ୍ଦିର। ଏଇଟା ହେଉଛି ଲଡୁ ବାବା ମନ୍ଦିର, ଶରଣକୂଳ ଭିତରଟା ମନ୍ଦିର। ଏଇଟା ଦେଖନ୍ତୁ ପୋଖରୀ କୂଳଟା, ଏଇଟା କୁହନ୍ତି ବୋଧେ ଶରଣକୂଳ। ଏଇଟା ଶ୍ରୀ ଶ୍ରୀ ଲଡୁକେଶ୍ୱର ମହେଶ, ଲଡୁକେଶ୍ୱର ମହାଦେବ। ତ ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ଖୋଲିଲା ବେଳକୁ 6ଟା, ଆମେ ପଳେଇବୁ। ଦେଖନ୍ତୁ, ଭିତରକୁ ତ ଫୋନ୍ ପ୍ରାୟ ଆଲାଉ ନାହିଁ। ଏଇଠି ଦେଖନ୍ତୁ କେତେ ମାନେ ଶିବ ଠାକୁର ଅଛନ୍ତି। ହେଉଛି ଲଡୁ ବାବା ମନ୍ଦିର। ଏ ଭିତରେ ମନ୍ଦିର ଅଛି, କିନ୍ତୁ ପହଡ଼ ପଡ଼ିଯାଇଛି, ଆଉ କ'ଣ କରିବା, ଦେଖେଇ ହେଉନି, ଖାଲି ମନ୍ଦିରଟା ଦେଖି ନିଅନ୍ତୁ। ତ ସାଙ୍ଗମାନେ, ଭିତର ଠାକୁରଙ୍କୁ ତ ଆଲାଉ ବି ନଥିବ ପାଖାପାଖି। ମା ତାରିଣୀଙ୍କ ମନ୍ଦିର, ମା ତାରିଣୀ, କୌମାରୀ, ନାରାୟଣୀ। ଏଠି ଉପରେ ସବୁ ନାଁ ଲେଖା ହେଇଛି, ଆପଣମାନେ ପଜ୍ କରି କରି ପଢ଼ିଦେବେ। ବାରାହୀ, ଇନ୍ଦ୍ରାଣୀ, ଗୁମଣ୍ଡା, ବିମଳା। ଜେଜେମା ଏଠି ସବୁ ନାଁ ପଢ଼ି ପଢ଼ି ଆସୁଛନ୍ତି, ଦେଖନ୍ତୁ।
ଆପଣମାନଙ୍କ ସହିତ ତ ମୁଁ ସେୟାର କରିପାରିଲିନି ମନ୍ଦିର ଭିତର, ପ୍ରାୟ ଆଲାଉ ବି ନାହିଁ। ତ ବାହାରର କିଛିଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ତ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଆଉ ଏଇଠି ଗୋଟେ କୂଅ ଅଛି। ହଁ, ଦେଖନ୍ତୁ।
ଏପଟେ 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 ଆସ।
ତ ଏଠି ସବୁ ନାଁ ଲେଖା ହେଇଛି। ଆପଣମାନେ ପଜ୍ କରି କରିକି ପଢ଼ିଦେବେ। ଜେଜେମା ଆସୁଛନ୍ତି ଦେବେ। ପଥର କୋଉଠି ଆସୁଛି? ମାନେ ପଥରଟା ଭାସୁଛି ନ ବୁଡ଼ିକି। ହଁ, ଏହା ହେଉଛି ଶରଣକୂଳ, ଯେଉଁ ଲଡ଼ୁ ବାବା ମନ୍ଦିରରେ ଏଇଠି ଅଛି। ଆପଣମାନେ ଆସିକି ଦେଖିବେ, ବହୁତ ସୁନ୍ଦର ଜାଗା। ଆଜ୍ଞା ମା, ପଥର ଭାସୁଛି ଦେଖିଲେ ନା? ବଢ଼ିଆ ଲାଗିଲା। ମାନେ ମନ୍ଦିର ଚାରିପଟ ପୁରା ବଢ଼ିଆ ସେ ମୂର୍ତ୍ତି କରିଛନ୍ତି। ତ ଦେଖନ୍ତୁ, ପୁରା ତଳୁ ପୁରା ଲାଷ୍ଟ। ବହୁତ ସୁନ୍ଦର ଜାଗାଟା ଆକ୍ଚୁଆଲି। ଆପଣମାନେ ବି ଆସନ୍ତୁ, ବୁଲିକି ଯିବେ ଯେଉଁମାନେ ନ ଆସିଛନ୍ତି। ଜେଜେମା, ଆଉ ଏଇ ମନ୍ଦିରଟାରେ କ'ଣ ମାନେ ଲାଗିଲା ଦେଖିକି?
ବଢ଼ିଆ ଲାଗିଲା।
ବହୁତ କାରୁକାର୍ଯ୍ୟ ହେଇଛି।
ବହୁତ କାରୁକାର୍ଯ୍ୟ ହେଇଛି, ଦର୍ଶନୀୟ ଜିନିଷ ବହୁତ ଅଛି, ବହୁତ ବଢ଼ିଆ ହେଇଛି।
ଦେଖନ୍ତୁ, ମାନେ ଏଇଠି ପ୍ରାୟ ପାଖାପାଖି ବହୁତ ସାରା ଦେବାଦେବୀ ଅଛନ୍ତି। ମୁଁ ତ ଆପଣମାନଙ୍କୁ ସେୟାର କଲି, ପଜ୍ କରି କରି ଦେଖିନେବେ। ଆଉ ତୁମକୁ କେମିତି ଲାଗିଲା ମନ୍ଦିରଟା?
ପୁରା ଭଲ ହେଇଛି ମନ୍ଦିର ପୁରା। ସେପଟେ ଯୋଉ ଠାକୁର ଅଛନ୍ତି କରିଛ ସବୁ ଭଲସେ ପୁରା। ନା ନା, ଧୀରେ।
ପଢ଼ିବା କଥା ସେ ପଜ୍ କରିକି ପଢ଼ିବେ।
ହୁଁ।
ଏଣ୍ଟ୍ରାନ୍ସ ପଏଣ୍ଟଟା ଦି ସାଇଡ଼୍ରେ ଦୁଇଟା ତ୍ରିଶୂଳ, ସେଟା ଗୋଟେ, ଏଇଟା ଗୋଟେ। ମନ୍ଦିର ବହୁତ ସୁନ୍ଦର ହେଇଛି। ତା ଚାରିପଟ ଯେଉଁ କାରୁକାର୍ଯ୍ୟ ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ମାନେ ମୁଁ ଖାଲି ଏତିକି କହିବି କି ଯେଉଁମାନେ ଆସିକି ଟୁରିଷ୍ଟ ପ୍ଲେସ୍ରୁ ଫେରିକି ଯାଉଛନ୍ତି, ମାନେ ଦେଖନ୍ତୁ, ସମସ୍ତେ ତ ପର୍ଟିକୁଲାର ଗୋଟିଏ ଜାଗାକୁ ଆସିନଥିବେ ନା, ବହୁତ ଗୁଡ଼ିଏ ଜାଗାକୁ ଆସିଥିବେ। ତ ଟାଇମ୍ ହେଉନି, ଆସିକି ଟାଇମ୍ରେ ପହଞ୍ଚିଲା ବେଳକୁ ମନ୍ଦିର ବନ୍ଦ। ତ ଯଦି ଟିକେ ମନ୍ଦିରଟା ଟିକେ ଖୋଲା ରୁହନ୍ତା, ପହଡ଼ ତ 1ରୁ 2ଟା ପଡ଼ନ୍ତା କି ନହେଲେ 12ଟାରୁ 2ଟା, ଏମିତି ଯଦି ହୁଅନ୍ତା ଟିକେ ବେଶୀ ଭଲ ଲାଗନ୍ତା, ସମସ୍ତେ ଟିକେ ଦେଖିପାରନ୍ତେ। ଏମିତି ହେଲେ କ'ଣ, ମାନେ ଯିଏ ଦୂରରୁ ଆସିଥିବେ ସେ ତ ରିଟର୍ଣ୍ଣ କରିଯିବେ ନା। ତ ଯାହା ବି ହଉ, ବହୁତ ଭଲ ଲାଗିଲା। ମନ୍ଦିର ପରିସର ବହୁତ ବଢ଼ିଆ ହେଇଛି, କିନ୍ତୁ ଭିତର ଠାକୁରଙ୍କୁ ଆମେ ଦେଖିପାରିଲୁନି ଦୁଇଟା ଜାଗାରେ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ତ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ତ ଆମେ ଟିକେ ବାଟରେ ରହିଲୁ, ମା ଜେଜେମା ଏଠି ଚା ପିଉଛନ୍ତି, ଇଏ ଭାଇ ଦିଲୁ ଏଠି ବରା ଖାଉଛନ୍ତି, ଏଠି ଚାଲିଛି ଛଣାଛଣି। ତ ଆମର ଆସିଯାଇଛି ଆଳୁଚପ ଆଉ ବରା, ଜେଜେମା ମା ଖାଉଛନ୍ତି।
ଖାଉଛୁ ଗାଡ଼ି ଭିତରେ।
ବାପା ଏଇଠି। ବାପା, କେମିତି ଲାଗୁଛି ଆଳୁଚପ? କେମିତି ହେଇଛି?
ବାପା।
ହେଇ।
ଏ ଗୋଟେ ବାଡ଼ି ଖୋଲୁଛି, ରହୁନି।
କେମିତି ଲାଗୁଛି କୁହ?
ଟପ୍ ଆଳୁଚପ ଟପ୍। ଏଇ।
ଦଉନୁ, ଗୋଟେ ଦେଇଦିଅନ୍ତୁ। ମୋ ପାଇଁ ଗୋଟେ ଆଳୁଚପ ରଖିବ। ବଢ଼ିଆ ଟେଷ୍ଟ ହେଇଛି ଆଳୁଚପଟା। ମା, କଣ ବ୍ଲଗରେ କୁହନ୍ତୁ, କୁଆଡ଼େ ବାହାରିଲେ ଆମେ?
ପୁରୀ ହେଇଗଲା, ପୁରୀ।
ପୁରୀ, ଜୟ ଜଗନ୍ନାଥ। ତ କେମିତି ଦେଖା ଯାଉଛୁ, କ'ଣ ସବୁ ହେଇଗଲାଣି। ଆମେ ଆସି ପହଞ୍ଚିଗଲୁ ପୁରୀ ପାର୍କିଂରେ, ଏବେ ଯିବୁ ହୋଟେଲ। ବାପା ଟ୍ରଲିଟା ନେଇକି ଆସୁଛନ୍ତି।
ଭିଡ଼ିଓ କରିବି ଜଲ୍ଦି, ନନା ନେଇକି ଆସିବେ, ନନାର ପା ଯାଇଥିବ।
ଆଉ ସମସ୍ତେ ଏବେ ଆସୁଛୁ। ଆଉ ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବଡ଼ଦାଣ୍ଡରେ। ଦେଖ ଏପଟେ।
ପଛରେ ମା ହେରିକା ଆସୁଛନ୍ତି।
ପଛରେ ମା ଆଉ ଜେଜେମା ଆସୁଛନ୍ତି। ଆଗରେ ଆମେ ଆଉ ଆମ ଆଗରେ ଅଛନ୍ତି ବାପା ଆଉ ଦିଲୁ। କେମିତି ଲାଗୁଛି? କେମିତି ଲାଗୁଛି? ଆଗରେ ବାପା ଆଉ ଦିଲୁ। ଫାଇନାଲି ବଡ଼ଦାଣ୍ଡ। କେମିତି ଲାଗୁଛି? ଆଗରେ ବାପା ଆଉ ଦିଲୁ। ଫାଇନାଲି ବଡ଼ଦାଣ୍ଡରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ।
ବଢ଼ିଆ ସେ ଭଲ, ପୁରା ବଢ଼ିଆ ସେ ଦର୍ଶନ ହେଇଗଲା। ବହୁତ ଜାମ୍ ଆଜି।
ବାହାଘର ପରେ ଆମେ ଆସିଲୁ ଫାର୍ଷ୍ଟ ଟାଇମ୍ ପୁରୀ। ଜଗନ୍ନାଥଙ୍କ ଦର୍ଶନ ହେଇଗଲା।
ଏଇ ବେଟା, ବେଟା। ଏଇ।
କାଲି ପୁଣି ଥରେ ଆସିବୁ ମା ହେରିକା ସମସ୍ତେ। ଆଜି ଖାଲି ଆମେ ତିନି ଜଣ ଆସିଛୁ।
ଏଇ ବେଟା, ଏଇ।
ଆମେ 2 ଜଣ ଆଉ ଦିଲୁ। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। କେମିତି ଲାଗୁଛି?
ଭାଇ।
ହୁଁ।
ମସ୍ତ ପୁରା।
ଟାଇମ୍ ହେଇଗଲାଣି 11:30। ମନ୍ଦିର ପରିସର ଦେଖନ୍ତୁ, ପୁରା ଫାଙ୍କା। ତ ଆମେ ଟିକେ ବୁଲୁଛୁ ଚାରିପଟ ପରିକ୍ରମା ପ୍ରକଳ୍ପରେ। କାଲି ଆସିଲେ ଭଲ ବ୍ଲଗ୍ଟା ସେୟାର କରିବି।
ଇଏ
ତ ବୁଲାବୁଲି ସରିଲା। ରାତିରେ ଖାଇ ଦେଇଥିଲୁ ରୁଟିକୁ ମିକ୍ସ ଭେଜ୍ ଆଉ ଚିଲି ମସରୁମ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍।